ପୁରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ଦର୍ଶନ ସାରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ ପହଞ୍ଚିଛନ୍ତି। ପୁରୀ ରାଜଭବନରେ ମହାପ୍ରସାଦ ସେବନ କରିବେ ମହାମହିମ। ଏହାପରେ ଭୋଜନରେ ତାଙ୍କ ପାଇଁ 3 ପ୍ରକାର ପିଠା ଏବଂ 14 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଖାଇସାରିବା ପରେ କିଛି ସମୟ ବିଶ୍ରାମ କରିବେ ରାଷ୍ଟ୍ରପତି। ଏହାପରେ 3ଟା 50 ମିନିଟ୍ରେ ରାଜଭବନରୁ ତାଳବଣିଆ ହେଲିପ୍ୟାଡ୍କୁ ଯିବେ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ ପୁରୀ ଯାଇଥିଲେ ରାଷ୍ଟ୍ରପତି। ତାଳବଣିଆ ହେଲିପ୍ୟାଡ୍ରୁ ଓହ୍ଲାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଚକ୍ରତୀର୍ଥ ରୋଡ ଦେଇ ସେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଏ ଖବର ସମ୍ପର୍କରେ କ'ଣ ଅପଡେଟ୍ ଅଛି? ରାଷ୍ଟ୍ରପତିଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଫେରିଥିଲେ ରାଜଭବନକୁ, ସେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ। ବିଶ୍ରାମ ପରେ ବର୍ତ୍ତମାନ ଯେଉଁ 14 ପ୍ରକାର ବ୍ୟଞ୍ଜନ, 3 ପ୍ରକାର ପିଠା ତାଙ୍କୁ ପରସା ଯାଉଛି। ସେ ଖାଦ୍ୟ ପରିବେଷଣରେ ତାଙ୍କ ଝିଅ ଅଛନ୍ତି ଏବଂ ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ ପରମିସନ୍ ମିଳିଛି। ଯେଉଁମାନେ ତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି କିଛି ଉପହାର ଦେବାକୁ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଇଛନ୍ତି। ଯେଉଁ ବ୍ରାହ୍ମଣ ସମାଜ ରହିଛନ୍ତି, ବ୍ରାହ୍ମଣ ସମାଜ, ବୈଦିକ ବ୍ରାହ୍ମଣ ସମାଜ, ସେମାନେ ମଧ୍ୟ ଆସିଛନ୍ତି। ସେମାନେ ବର୍ତ୍ତମାନ କିଛି ଫୁଲ ତୋଡ଼ା ନେଇଛନ୍ତି, ଆଣିଛନ୍ତି। 11 ଜଣଙ୍କୁ ପରମିସନ୍ ମାଗିଥିଲେ, କିନ୍ତୁ ମାତ୍ର ଜଣଙ୍କୁ ଅନୁମତି ମିଳିଛି। ଆପଣଙ୍କୁ ଆଜି ଅନୁମତି ମିଳିଛି ଭିତରକୁ ଯିବା ପାଇଁ, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବେ।
ଆଜ୍ଞା।
କ'ଣ ଆଣିଛନ୍ତି ସାଥିରେ ଏବଂ କ'ଣ କହିବେ?
ନାଇଁ, ଏ ତ ପ୍ରଭୁ ଜଗନ୍ନାଥଙ୍କର ଆମର କ୍ଷେତ୍ରରେ ଆମେ ଅଛେ, ପବିତ୍ର ଜଗନ୍ନାଥ କ୍ଷେତ୍ରରେ ଆମର ଯାହା ହଉ ଉତ୍କଳ ପରମ ସୌଭାଗ୍ୟ ଯେ ଜଣେ ଓଡ଼ିଶାର ଜଣେ ମହାମାନ୍ୟ ଆମର ଯାହାକି ରାଷ୍ଟ୍ରପତି ହେଇଛନ୍ତି, ଆମ ପାଇଁ ଗୌରବ ବିଷୟ। ଏଇ ଗୌରବ ବିଷୟରେ ବୈଦିକ ବ୍ରାହ୍ମଣ ପରିଷଦ ଏକ ଧର୍ମାନୁଷ୍ଠାନ ହୋଇଥିବାରୁ ଆମେ ସମସ୍ତେ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଆଜ୍ଞାଙ୍କୁ ସ୍ୱାଗତ ସହିତ ବେଦପାଠ କରିବା ପାଇଁ ସ୍ଥିର କରିଛୁ। ବର୍ତ୍ତମାନ ଜଣଙ୍କ ପାଇଁ ପରମିସନ ଯେଉଁ ହେଇଛି, ଆଉ 9 ଜଣ 10 ଜଣ ସାଙ୍ଗେ ସାଙ୍ଗେ ଯିବେ।
କେବଳ ତ ଜଣକୁ ପରମିସନ୍ ମିଳିଛି, ଆଉ ଏ 9 ଜଣଙ୍କୁ ମିଳିନାହିଁ।
ହେଇ ଏଇଟା ବାଉଳାରେ ସେମାନେ କରିଦେଇଥିଲେ, ବର୍ତ୍ତମାନ ଦେବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଯିବୁ।
ଆପଣ ବି ଆସିଛନ୍ତି, ଆପଣ ଯିବେ ସାଥିରେ।
ଆଜ୍ଞା, ହଁ, ଜୟ।
କ'ଣ ଆଣିଛନ୍ତି, କ'ଣ ଦେଖା କରି କ'ଣ କହିବେ?
ଆମେ ମହାପ୍ରଭୁଙ୍କର ନାକଚଣା ଏବଂ ଖଣ୍ଡୁଆ ଆଣିଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଆକୁ ପ୍ରଦାନ କରିବୁ ଏବଂ ଦେଶର ଗୌରବ, ଦେଶର ମହାମହିମ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଓଡ଼ିଆ ମାଟିର ଝିଅ, ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦ। ଆଜି ତାଙ୍କୁ ଆମେ ଦର୍ଶନ କରିବୁ, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖା ହେଲେ କ'ଣ କହିବେ ମହାମହିମ ରାଷ୍ଟ୍ରପତି, କ'ଣ କହିବେ ଦେଖା ହେଲେ?
ଦେଖାହେଲେ ଆମେ ତାଙ୍କୁ ଆଶୀର୍ବଚନ ଦେଇ ତାଙ୍କ ଦୀର୍ଘମାୟୁ କାମନା କରିବୁ ଏବଂ ତାଙ୍କୁ କହିବୁ ଦେଶ ପାଇଁ ଏବଂ ଆମ ଓଡ଼ିଶା ପାଇଁ ସେ କିଛି କରନ୍ତୁ, ଯାହାକି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ, ସେ ପଦକ୍ଷେପ ସେ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଦେଖିବା ଏଇ ଯେଉଁ ମାଙ୍କର ନାକ ଚଣା ନେଇକି ଆସିଛନ୍ତି ଏବଂ ଯେଉଁ ନାକ ଚଣାକୁ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ନାକ ଚଣା ବର୍ତ୍ତମାନ ରହିଛି, ଯେଉଁ ଜଗନ୍ନାଥଙ୍କର ନାକ ଚଣା ଟିକି ବ୍ରାହ୍ମଣ ସମାଜ ନେଇକି ଆସିଛି, ସେ ନାକ ଚଣା ଟିକି ଦେବେ, ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ଏବଂ ଯେତେବେଳେ ପ୍ରଦାନ କରିବେ, ସେ ଯେଉଁ ବ୍ରାହ୍ମଣ ସମାଜ ରହିଛି, ସେ ବ୍ରାହ୍ମଣ ସମାଜ ସମ୍ପୂର୍ଣ୍ଣ ଭାବରେ ଯେଉଁ 10 ଜଣିଆ ଟିମ୍ ଥିଲା, ସେ 10 ଜଣିଆ ଟିମ୍ ପାଇଁ ଅନୁମତି ମାଗିଥିଲେ। 10 ଜଣଙ୍କୁ ଅନୁମତି ମିଳିନାହିଁ, ମାତ୍ର ତା ଭିତରୁ ଜଣେ ବ୍ରାହ୍ମଣଙ୍କୁ ଅନୁମତି ମିଳିଛି। ଏବଂ ମହାମହିମ ରାଷ୍ଟ୍ରପତି ରାଜଭବନ ଭିତରେ ବର୍ତ୍ତମାନ ବିଶ୍ରାମ ସାରି ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ରହିଛି, ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଯେଉଁ କଦଳୀ ପତ୍ରରେ ସେ ମହାପ୍ରସାଦ ସେବନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଜଭବନ ପରିସରରେ ଯେଉଁ ରହିଛି ଖାଦ୍ୟପେୟର ଯୋଜନା ରହିଛି, ସେଥିରେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଯାହା ଆମକୁ ଖବର ମିଳୁଛି। ଏବଂ କଦଳୀପତ୍ର ପରସା ଯାଇଛି। ଯେଉଁ 14 ପ୍ରକାର ବ୍ୟଞ୍ଜନ, ଯେଉଁ ଅନ୍ନ ରହିଛି, ସାଦା ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି ଅନ୍ନ ଏବଂ ଯାହା ରହିଛି ଡାଲି ରହିଛି, ଯେଉଁ ପୁରୀ ଡାଲି, ବାଡ଼ିଆ ଡାଲି, ଡାଲମା ରହିଛି ଏବଂ ମହୁର, ବେସର, ଶାଗ, ଖଟା, କ୍ଷୀରି ଏବଂ ତା ସହିତ ଯେଉଁ 3 ପ୍ରକାର ରହିଛି ପିଠା ରହିଛି, ସେ ପିଠା ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ପିଠା, ଯାହାକୁ ଲକ୍ଷ୍ମୀ ଖାଦ୍ୟ ପରିବେଷଣ ପରେ ଜଗନ୍ନାଥଙ୍କ ପାଖରେ ପରସି ଦେଇଥିଲେ, ସେଇ ପିଠାକୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପରସିବା ପାଇଁ ଆଣିଛନ୍ତି ଏବଂ ସେ ଖାଦ୍ୟ ଗ୍ରହଣ କରିବା ପରେ କିଛି ସମୟ ପୁଣି ବିଶ୍ରାମ ନେବେ। ବିଶ୍ରାମ ପରେ ଏଠାରୁ ସିଧାସଳଖ ବାହାରିବେ ଯେଉଁ ହେଲିପ୍ୟାଡ଼ରେ ତାଙ୍କର ହେଲିକପ୍ଟର ଅପେକ୍ଷା କରି ରହିଛି, ସେଠାରୁ ସେ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠୁ ତାଙ୍କ କାର୍କେଟ ରାଜଭବନକୁ ଯିବ ଏବଂ ରାଜଭବନ ରାସ୍ତାରେ ଯେଉଁ ବରପୁତ୍ରମାନେ ରହିଛନ୍ତି।
ନିରଦ, କୋଉ ସମୟରେ ଆସି ବାହାରିବେ ରାଷ୍ଟ୍ରପତି, ଏ ସମ୍ପର୍କରେ କିଛି ତଥ୍ୟ ନା ଯାହା ଥିଲା, ଯୋଉ ସମ୍ପର୍କରେ ଯୋଉ ସୂଚନା ମିଳିଥିଲା? ଏଠି କିଛି ସମୟ ବିଶ୍ରାମ ନେବେ। ସେ ସମୟ କେତେବେଳେ ସେ ପୁଣି ଥରେ ବାହାରିବେ ରାଜଭବନରୁ ଏବଂ ପୁଣି ପହଞ୍ଚିବେ ତାଳବଣିଆ ହେଲିପ୍ୟାଡରେ, ଏ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ରାଜଭବନରୁ ସମୁଦାୟ 3ଟା 20 ମିନିଟରେ ସେ ବାହାରିବାର ଯାହା ସୂଚନା ରହୁଛି। 3ଟା 20 ମିନିଟରେ ରାଜଭବନରୁ ବାହାରିବେ, ସିଧାସଳଖ ତାଙ୍କ କାର୍କେଟ ଯିବ ତାଳବଣିଆକୁ ଏବଂ ତାଳବଣିଆରେ ପହଞ୍ଚିବା ପରେ ତାଙ୍କୁ ସେଠି ଯେଉଁମାନେ ଅଧିକାରୀମାନେ ଅଛନ୍ତି, କଲେକ୍ଟର, SP ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବେ। ସାଥିରେ ତାଙ୍କର ଯେଉଁ ଅଫିସିଆଲ୍ସ ମାନେ ଆସିଛନ୍ତି, ସାଥିରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ତାକୁ ନେଇକି ଯିବେ। ତେଣୁ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ କେତେବେଳେ ବାହାରିବେ, ଆମେ ଅପେକ୍ଷା କରି ରହିଛୁ। ଆମ ଦର୍ଶକମାନଙ୍କୁ ତାଙ୍କ କାର୍କେଟ ବାହାରିବା ପରେ ସେ ଦୃଶ୍ୟ ଆମେ ଦେଖେଇବୁ। ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ଆପଣ ଯେମିତି ଟିକେ ଆଗରୁ ସୂଚନା ଦେଉଥିଲେ, ରାଜଭବନ ସମ୍ମୁଖରେ ଯୋଉ ପୁରୀରେ ଯୋଉ ରାଜଭବନ ଅଛି ସେଇଠି ତା ସମ୍ମୁଖରେ ନିରଦ ଅଛନ୍ତି ଏବଂ ଲଗାତାର ଧରିକି ଆମକୁ ସୂଚନା ଆପଣ ଯେମିତି ଦେଉଛନ୍ତି, ବ୍ୟଞ୍ଜନ ବିଭିନ୍ନ ପ୍ରକାର ସକାଳ ଭୋଗ ଯୋଉଟା ଲାଗିଥିଲା ମହାପ୍ରସାଦ ଭାବରେ, ସେଇଟା ହିଁ ସ୍ୱତନ୍ତ୍ର ଭାବରେ ଆସିଛି ରାଷ୍ଟ୍ରପତିଙ୍କ ପାଇଁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ନପ୍ରସାଦ ଟିକେ ପାନ କରିବା ପାଇଁ ବା ପ୍ରସାଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେ ଅନୁସାରେ ଆପଣ ଯେମିତି ଭାବରେ କହୁଛନ୍ତି, ମଞ୍ଜ କଦଳୀ ପତ୍ର ତା ଉପରେ ପ୍ରସାଦ ତାଙ୍କୁ ଅର୍ପଣ କରାଯାଇଛି, ସେ ପ୍ରସାଦ ସେବନ ବି କରିଛନ୍ତି, ଟିକେ ବିଶ୍ରାମ ମଧ୍ୟ ନେବାର ରହିଛି। ଏବଂ ଆପଣ ଦେଖାଉଥିଲେ ଯେଉଁମାନେ ବେଦ ପାଠ କରିବେ ସେମାନଙ୍କୁ ମିଳିଛି, 11 ଜଣଙ୍କୁ ଯିବା ପାଇଁ ଅନୁମତି ମିଳିଛି, ଯଦିଓ ଟିକେ ଡେରିରେ ଜଣଙ୍କୁ ମିଳିଥିଲା ଆଉ ଅନ୍ୟମାନଙ୍କୁ ମିଳିଛି। କେବଳ ଏଇ 11 ଜଣ ନା ଅନ୍ୟ କିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ?
ଦେଖନ୍ତୁ, ଅନେକ ଶିଳ୍ପୀ ଆମେ ଦେଖୁଥିଲୁ, ଅନେକ ଶିଳ୍ପୀ ମଧ୍ୟ ଭିତରକୁ ଯାଇଛନ୍ତି। ଅନେକ ଶିଳ୍ପୀଙ୍କର ଯେଉଁ ରହିଥିଲା ଭିତରେ ତାଙ୍କୁ ଅନୁମତି ମିଳିଥିଲା। ଶାଶ୍ୱତ ବୋଲି ଜଣେ ଯୁବକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଲେ ଏବଂ ସେ ମଧ୍ୟ ସେଠାରେ ଯେଉଁ ଗୋଟିଏ 10,020 ଦିଆସିଲି କାଠିରେ ସେ ଯେଉଁ ନିର୍ମାଣ କରିକି ଆଣିଥିଲେ, ସେ ନିର୍ମାଣରେ ଯେଉଁ ଗୋଟିଏ ଯେଉଁ ରହିଛି ପୁରୀର ରଥ ତିଆରି କରିକି ଆଣିଥିଲେ, ସେ ରଥକୁ ସେମାନେ ଆମେ ଦେଖୁଥିଲୁ ଏବଂ ତାକୁ ନେଇ ସେ ଯାଇଥିଲେ ଯେଉଁ ରାଜଭବନ ଭିତରକୁ। ତେଣୁ ଅନେକ ଶିଳ୍ପୀ ଆସିଛନ୍ତି। ଜଣେ ପଟ୍ଟଚିତ୍ର କରି ଆଣିଛନ୍ତି, ପଟ୍ଟଚିତ୍ର ଶିଳ୍ପୀ ଯିଏକି ଯେଉଁ ରହିଛି ରାଇରଙ୍ଗପୁରର ଯେଉଁ ପରମ୍ପରା ରହିଛି, ଯେଉଁ ଆଦିବାସୀ ପରମ୍ପରା, ଆଦିବାସୀଙ୍କର ଯେଉଁ ବିଭିନ୍ନ କାର୍ଯ୍ୟ ରହିଛି, ସେ କାର୍ଯ୍ୟଶୈଳୀ ଉପରେ ସେ ଗୋଟିଏ ପଟ୍ଟଚିତ୍ର କରି ଆଣିଛନ୍ତି, ତାକୁ ମଧ୍ୟ ଅନୁମତି ମିଳିଥିଲା, ତାକୁ ଦେବାକୁ ସେ ନେଇକି ଯାଇଥିଲେ। ଏବଂ ଅନେକ ଏଇଭଳି ବ୍ୟକ୍ତି ବିଭିନ୍ନ ପ୍ରକାର ସାଜସଜା, ବିଭିନ୍ନ ପ୍ରକାର ସରଞ୍ଜାମ କରି ଆଣିଥିଲେ। ଆପଣ ଏଇ ଯେଉଁ ଜିନିଷଟିକି ଆଣିଛନ୍ତି, ଏ ନାକଚଣାଟି କାହା ପାଖରେ ଲାଗୁ ହେଇଥିଲା?
ଏଇଟା ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ମଥାମଣି ଆକାରରେ ମସ୍ତକରେ ଶୋଭା ପାଉଥିଲା। ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ପ୍ରଦାନ କରାଯିବ। ଏହାକୁ ବ୍ରାହ୍ମଣ ପରିଷଦ ତରଫରୁ ତାଙ୍କୁ ମହାପ୍ରଭୁଙ୍କ ପ୍ରସାଦ ସ୍ୱରୂପରେ ଦିଆଯିବ। କାହିଁ ଦିଆଯିବ ନା, ଆକାଶାତ ପତିତಂ ତୋୟಂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଆକାଶରୁ ଯାହା ଆସେ ସାଗରକୁ ଯାଏ, ଆଉ ଯାହା ବି ନମସ୍କାର ଆସେ ଆମ ଜଗନ୍ନାଥଙ୍କ ପାଖକୁ ଯାଏ ନା। ଆଉ ଯିଏ ବି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିଯାଆନ୍ତି। ଆଉ ବ୍ରାହ୍ମଣ ପରିଷଦର ଏଇଆ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଆମର ଯିଏ ଓଡ଼ିଆର ଯେଉଁ କନ୍ୟାରତ୍ନଟିଏ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ମହାପ୍ରଭୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଆମମାନଙ୍କର ଗର୍ବ ଆଉ ଗୌରବ ସଦାବେଳ ପାଇଁ ସାରା ଭାରତ ବର୍ଷର ବଜାଇ ରହିଥାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ମହାମହିମ ରାଷ୍ଟ୍ରପତି, ଦୁଇ ଆଖିରୁ ଦୁଇ ବିନ୍ଦୁଆ ଲୋତକ ଝରି ପଡ଼ିଥିଲା। ଯେତେବେଳେ ସେ ବିଶ୍ୱ ରୂପ ସେ ଦର୍ଶନ କରିଥିଲେ, ଯେତେବେଳେ ଆସିଥିଲେ ଯେଉଁ ବଡ଼ଦାଣ୍ଡରେ ସେ ଆସିଥିଲେ, କିଛି ଦୂରରୁ ସେ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ ଖାଲି ଗୋଡ଼ରେ, ଖାଲି ପାଦରେ। ଯେତେବେଳେ ଚାଲି ଚାଲି ସେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ପ୍ରୋଟୋକଲ ଭାଙ୍ଗି ମହାମହିମ ରାଷ୍ଟ୍ରପତି ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ସବୁ ଅଧିକାରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ତାଙ୍କ ସାଙ୍ଗରେ ଚାଲି ଚାଲି ଯାଇଥିଲେ।
ନିରଦ, ଇଏ ହେଉଛି ଭାବର କଥା, ଇଏ ହେଉଛି ଠାକୁରଙ୍କ ସହିତ ଯେଉଁ ବନ୍ଧନ, ଠାକୁରଙ୍କ ସହିତ ଯେଉଁ ସମ୍ପର୍କ, ଇଏ ତାର କଥା।
ଆମେ ସେ ଦୃଶ୍ୟ ଦେଖେଇଥିଲେ ଆମ ଦର୍ଶକ।
ସେଠି ପ୍ରୋଟୋକଲର ମାନେ ହିଁ କିଛି ନଥାଏ। ମନ ଭିତରୁ ଯେଉଁ ଭାବନା ଆସେ, ସେଠି ରାଷ୍ଟ୍ରପତି ହୁଅନ୍ତୁ କି ସାଧାରଣ ନାଗରିକଟିଏ ହୁଅନ୍ତୁ, ସେ ଭାବନାକୁ ପରିବ୍ୟକ୍ତ କରିବା ପାଇଁ, ସେ ଭାବନାକୁ ସାଧିତ କରିବା ପାଇଁ କେହି କିଛି ପ୍ରତିବନ୍ଧକ ମାନିବା ସହଜ ହେଇନଥାଏ। ତେଣୁ ପ୍ରୋଟୋକଲର କଥା ଯେତେବେଳେ କହୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ମାଟିର ଝିଅ, ଏଇ ମାଟିରେ ବଢ଼ିଛନ୍ତି, ତ ସିଏ ସେ ପ୍ରୋଟୋକଲକୁ ଦେଖିବେ କେମିତି? ଯେତେବେଳେ କାଳିଆ ଠାକୁର ପାଖକୁ ଆସୁଛନ୍ତି, କାଳିଆ ସାଆନ୍ତକୁ ଦେଖା କରିବାକୁ ଆସୁଛନ୍ତି, ସେ ଭାବରେ ସେ ବିହୋଳ ହେଇଯାଉଛନ୍ତି। ତେଣୁ ଖାଲି ପାଦରେ ସେ ଚାଲି ଚାଲି ପଳେଇ ଯାଇଛନ୍ତି, ନା ସେଠି ପ୍ରୋଟୋକଲ ଦେଖିଛନ୍ତି ନା ସୁରକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା।